ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବିଜେପି କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ପାସ୍କୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ଚାଲିଥିବା ବେଳେ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଛାତ୍ର ଗୁରୁତର। ମେଗା ପ୍ରକଳ୍ପରେ ସାମିଲ ପାଇଁ 12 ଘଣ୍ଟିଆ ରାସ୍ତା ଅବରୋଧ। ଅନୁଗୁଳ ପାଲଲହଡ଼ା 53 ନମ୍ବର ଜାତୀୟ ରାଜପଥ ବଜ୍ରକୋଟରେ ଚାଷୀ ଓ ଜନସାଧାରଣଙ୍କ ଆନ୍ଦୋଳନ। 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସୁନା ଦୋକାନରେ ଦୁର୍ବୃତ୍ତ ବୁଲାଇଲେ କଳା କନା। ସିସି କ୍ୟାମେରାରେ କଳା ରଙ୍ଗ ବୋଳିଲେ। ସଟର ତାଡ଼ି ଲୁଟିନେଲେ 200 ଗ୍ରାମ ସୁନା ସହ 4 କେଜି ରୂପା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ବଜାରରେ ଚୋରି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁଡ଼ୁଗୁଡ଼ିଆ ଗାଁରେ ଅଘଟଣ। ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଘର ଭିତରେ ମାଡ଼ିଗଲା କାର। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ। ଗାଁ ଦାଣ୍ଡରେ ବୁଲିଲା କଟୁରୀ କୋଦାଳ। ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, 4 ଜଣ ସାମାନ୍ୟ ଆହତ। ପୁରୀ କଣାସ ବ୍ଲକ କଉଡ଼ିଖଣି ଗାଁରେ ଉତ୍ତେଜନା ସ୍ଥିତି, ଏଯାଏ ପହଞ୍ଚିନି ପୁଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପି କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ପାସ୍କୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତ କିଛି ଦିନ ତଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରୀମାନଙ୍କୁ କମେଣ୍ଟ ମାରିଥିଲେ କଲେଜର କିଛି ଛାତ୍ର, ଯାହାକୁ ନେଇ ଆଜି କଲେଜ ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ଚାଲିଥିଲା। ବିଜେପି କଲେଜରେ ଏକ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୁଇ ଜଣ ଛାତ୍ର ଗୁରୁତର ନେଇ ସୂଚନା ରହିଛି। ଗୁରୁତର ଛାତ୍ର ମଲ୍ଲିକ ସମୀମ ଅତର ଓ ଯୋଗେଶ ଜେନା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି।
ଏଇ ଗତ 3-4 ଦିନ ତଳେ ଆମକୁ ଗୋଟେ ଅଭିଜିତ ଦେବତା ନାମକ ଜଣେ ଛାତ୍ର ଆମକୁ କମେଣ୍ଟ ପାସ୍ କରିଥିଲା। ତ ଆମେ ତା ବିରୁଦ୍ଧରେ ଆକ୍ସନ୍ ନେଇଛୁ। ପୁରା କଣ୍ଟିନ୍ୟୁସଲି ଆମକୁ ଦିନ ସାରା କମେଣ୍ଟ ମାରିଲା। ତ ଗୋଟେ ଝିଅ କେତେ ସହିବ? ଅଶ୍ଳୀଳ ଭାଷା ଗୋଟେ ଝିଅ କେତେ ସହିପାରିବ? ଆମ ସେଇ ହିସାବରେ ଆମେ ଆକ୍ସନ୍ ନେଇଥିଲୁ। ଆମେ ବାଡ଼େଇଲା ପରେ ଆମେ ଗୋଟେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ, ଯେଉଁଠିକି ସେ ଆମ ଗୋଡ଼ ହାତ ଧରିଲା ପରେ ଆମେ ଏଫଆଇଆର୍ଟିକୁ ଆମେ କମ୍ପ୍ରମାଇଜ୍ କରିଦେଇଥିଲୁ ପୋଲିସ ଷ୍ଟେସନରେ। ତ ସେଇ ଜିନିଷକୁ ନେଇକି ସେମାନେ ତା ପରଦିନ ସେ ଗୋଟେ ଗୋଷ୍ଠୀ ପୁରା ଓପେନ୍, ସେମାନେ ବିଜେପି ସପୋର୍ଟର, ତ ପଲିଟିକାଲି ସେମାନେ ପୁରା ଆକ୍ଟିଭ କଲେଜରେ। ତ ସେମାନେ ତା ପରଦିନ କଲେଜ ଆଣ୍ଟି ରାଗିଂ କମିଟିରେ ଆମ ନାଁରେ ଗୋଟେ କମ୍ପ୍ଲେନ୍ ଦେଲେ। ତ ଆମକୁ ଆଣ୍ଟି ରାଗିଂ ବାଲା ଡାକିଲେ, ଆମକୁ 3-4 ଥର ଡାକିଲେ, ଆମେ ପ୍ରେଜେଣ୍ଟ ବି ହେଇଛୁ। ତ ଆମକୁ କଲେଜ ବି ପ୍ରେସରାଇଜ୍ କଲା କି ଆପଣ ଏଇଟା କମ୍ପ୍ରମାଇଜ୍ କରିଦିଅନ୍ତୁ, ଆପଣଙ୍କର ଭୁଲ ଥିଲା, ଆମକୁ ପଲିଟିକାଲି ପ୍ରେସର ପଡ଼ୁଛି, ଆଉ ଆପଣ କମ୍ପ୍ରମାଇଜ୍ କରିଦିଅନ୍ତୁ ଏଇଟା। ଯଦି ତୁମେମାନେ କମ୍ପ୍ରମାଇଜ୍ ନ କରୁଛ, ତୁମମାନଙ୍କ ପ୍ୟାରେଣ୍ଟସ୍ ନ ଆସୁଛନ୍ତି, ତାହେଲେ ଆମେ ତୁମମାନଙ୍କୁ ରଷ୍ଟିକେଟ୍ କରିଦେବୁ, ନହେଲେ ଆପଣଙ୍କ କ୍ଲାସ୍ ସସ୍ପେଣ୍ଡ କରିଦେବୁ। ଆମେ ରାଜି ଥିଲୁ। ତ ସେଇ ବେସିକ୍ରେ ଆମର ଯେହେତୁ ଭୁଲ ନାହିଁ, ଆମକୁ ଜଣେ କମେଣ୍ଟ ମାରିଛି, ଆମେ ଯଦି ଆକ୍ସନ୍ ନେଇଛୁ, ଯଦି ତାର ନ୍ୟାୟ ହେଉଛି କି ଆମକୁ କଲେଜରୁ ସସ୍ପେଣ୍ଡ କରିଦେବେ ସେମାନେ, ଏଇଟା କେଉଁ ଆଡ଼ିଆ ନ୍ୟାୟ? ଗୋଟେ ଝିଅକୁ କମେଣ୍ଟ ପାସ୍, ବୋଧେ ସେମାନେ ଭାବୁଛନ୍ତି ମାନେ ଝିଅର କିଛି ଭ୍ୟାଲ୍ୟୁ ନାହିଁ କଲେଜରେ, ତାହେଲେ ଝିଅମାନଙ୍କୁ ଆଡ଼ମିସନ୍ କ'ଣ ପାଇଁ ଦେଉଛନ୍ତି ବିଜେପି କଲେଜରେ? ତାପରେ ଏଇଟା ଗଲା। ତ ଆଜି ଆମର କିଛି ବଡ଼ ଭାଇ, ଆମେ ତାଙ୍କୁ ଡାକିଥିଲୁ, ସିଏ ଆମ ସପୋର୍ଟରେ ଆସିଥିଲେ କଥା କହିବା ପାଇଁ। ତ ଆମେ ଯେତେବେଳେ ସେଠି ଭାଇମାନେ କଥା ହେଉଛନ୍ତି, ତ ତାଙ୍କର କିଛିଟା ଗୁଣ୍ଡା, ଆମେ ସେଇଠି କଥା ହେଲା ବେଳେ ସିଏ ସଡନ୍ ପ୍ରିନ୍ସିପାଲ ଅଫିସ୍ ଭିତରେ ପଶିକି ଆମକୁ ବାଡ଼େଇବା ଷ୍ଟାର୍ଟ କଲେ। ଆପଣ ଦେଖିବେ ବି, ଆମର ଦୁଇ ଜଣ, ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଜଣଙ୍କର ନାକ ଫାଟି ଯାଇଛି। ଏଇଆ ନା କଲେଜ ଅଥରିଟି ସେଠି ଚୁପ୍ ହେଇକି ଛିଡ଼ା ହେଇଥିଲେ। ତ ଆମେ କ'ଣ ବୁଝିବୁ? ଆମକୁ କଲେଜ ଏଇଆ ନ୍ୟାୟ ଦେବ?
ମେଗା ପ୍ରକଳ୍ପରେ ସାମିଲ ପାଇଁ 12 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ ଓ ସାଧାରଣ ଜନତା। ପାଲଲହଡ଼ା କଣିହାଁ ବ୍ଲକ ରେଙ୍ଗାଲି 53 ନମ୍ବର ଜାତୀୟ ରାଜପଥ ବଜ୍ରକୋଟଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପରେ ପୁନଃ ସାମିଲ କରିବାକୁ 6 ଖଣ୍ଡ ଗ୍ରାମବାସୀଙ୍କ ରାସ୍ତାରୋକ ଆନ୍ଦୋଳନ। ବଜ୍ରକୋଟ, ଡମଜୋଡ଼ି, ପାଳନାଳି, ଦେନାଳି, ଖାଲପାଳି, କେନ୍ଦୁବରଣୀ ଆଦି ଗ୍ରାମର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଲୋକମାନେ ସୁବିଧାରେ ପାଣି ପାଇବା ପାଇଁ ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଏହାକୁ ସଂକୁଚିତ କରାଯାଇଛି। ଏହି ଆନ୍ଦୋଳନରେ ପାଲଲହଡ଼ାର ପୂର୍ବତନ ବିଜେଡି ବିଧାୟକ ମୁକେଶ କୁମାର ପାଳ, ସୁବ୍ରତ ଗଡ଼ନାୟକ, ବ୍ଲକ ଚେୟାରମ୍ୟାନ ରାମକୃଷ୍ଣ ପ୍ରଧାନ ଆନ୍ଦୋଳନକୁ ସମର୍ଥନ କରି ଏଥିରେ ସାମିଲ ହୋଇଥିଲେ। ଘଟଣାସ୍ଥଳରେ କଣିହାଁ ତହସିଲଦାର ଚିନ୍ମୟ ଦାସ ଓ ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ସେଠାରେ ପହଞ୍ଚି ଆଲୋଚନା କରିଥିଲେ ଲୋକଙ୍କ ସହିତ ଏବଂ 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ପ୍ରକାଶ ପାଇଛି ଆଇସିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଇସିଏସ୍ଇ ଦଶମ ପରୀକ୍ଷାରେ ବାରିପଦା ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲର 99% ସଫଳତା ମିଳିଛି। ଏ ପରୀକ୍ଷାରେ ବାରିପଦା ସ୍ଥିତ ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରି ସ୍କୁଲ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ମୋଟ 113 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଦ୍ୟାଳୟର ପାସ୍ ହାର 99% ରହିଛି। ବିଦ୍ୟାଳୟର ମେଧାବୀ ଛାତ୍ର ଜିଶାନ ଦେ 500ରୁ 491 ନମ୍ବର ରଖି ସ୍କୁଲ ଟପର ହୋଇଛନ୍ତି। ସେଭଳି ଛାତ୍ରଛାତ୍ରୀଙ୍କ ଏହି ଅଭୂତପୂର୍ବ ସଫଳତା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
26 ବର୍ଷ ତଳର ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ ମାମଲା କୋର୍ଟରେ ହାଜର ହୋଇ ପ୍ରଥମ ଫେଜ୍ ସାକ୍ଷ୍ୟ ଗ୍ରହଣ। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହୋଇଥିଲା ସାକ୍ଷ୍ୟ ଗ୍ରହଣ। ମୁଖ୍ୟ ସାକ୍ଷୀଙ୍କ ସମେତ କୋର୍ଟରେ ଅଭିଯୁକ୍ତ ହାଜର ହେଲେ। ଆସନ୍ତା 18 ତାରିଖକୁ ରହିଲା ପରବର୍ତ୍ତୀ ସାକ୍ଷୀ। 26 ବର୍ଷ ତଳେ ଓଡ଼ିଶାରେ ଚହଳ ପକାଇଥିବା ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ ଘଟଣାକୁ ନେଇ ତନାଘନା। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣା ସିବିଆଇ ତଦନ୍ତ କରୁଥିବା ବେଳେ 26 ବର୍ଷ ପରେ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
26 ବର୍ଷ ତଳର ଘଟଣାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଆଜି ସିବିଆଇଙ୍କ ସ୍ୱତନ୍ତ୍ର କୋର୍ଟରେ ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଛି। ହୁଏତ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ସାକ୍ଷୀ ବା ମୁଖ୍ୟ ସାକ୍ଷୀ ହିସାବରେ ଫାଷ୍ଟ ଫେଜ୍ ସାକ୍ଷୀ ସରିଛି ଏବଂ ଆସନ୍ତା 18 ତାରିଖକୁ ଶୁଣାଣି ରହିଛି। ତେବେ ଏ ଯେଉଁ ଆର୍ଗୁମେଣ୍ଟ ରହିଲା ଏବଂ ଏଥିରେ ମୁଖ୍ୟ ସାକ୍ଷୀ ଭାବରେ ଗୌରୀଶଙ୍କର ପଣ୍ଡା ହାଜର ହୋଇଥିଲେ। ଆଜ୍ଞା, 26 ବର୍ଷ ତଳର ଘଟଣାକୁ ନେଇ ଘଣ୍ଟା ଚକଟା ହେଉଛି ଏବଂ ଗୋଟେ ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଲା ଯେ ଘଟଣାର କାହିଁକି ଶୁଣାଣି ହେଉନି। ଆପଣଙ୍କୁ କ'ଣ ଲାଗୁଛି ଏବଂ ଏ ପୁରା ଘଟଣାରେ ଆପଣ ଆଜି କ'ଣ ସବୁ ସାକ୍ଷୀ ଆଜ୍ଞା ଦେଲେ ମାନ୍ୟବର କୋର୍ଟ?
ନାଇଁ, ମୁଁ କହିଲି ଯେଉଁଗୁଡ଼ାକ ମୋତେ ହରପ୍ରିୟା ବାରିକ ଯାହା ଯାହା ଷ୍ଟେଟମେଣ୍ଟ ଦେଇଥିଲା ଯେ ସେ କେମିତି ଭୁବନେଶ୍ୱରରେ ପହଞ୍ଚିଲା, ତାକୁ କିଏ ନେଇକି ପ୍ରବାସିନୀଙ୍କର କେମିତି ଆଣିଲା, ପ୍ରବାସିନୀଙ୍କର ପୁଅ ଡକ୍ଟର ସିଦ୍ଧାର୍ଥ ପାତ୍ର କେମିତି ଆଣିଥିଲା, ଏଇସବୁ ମାନେ ଷ୍ଟେଟମେଣ୍ଟ ଦେଲି। ବାକି ଯେଉଁ ଷ୍ଟେଟମେଣ୍ଟ ଅଛି 18 ତାରିଖ ଦିନ ହେବ। ଆଉ
କ'ଣ ଘଟଣା ବାବଦରେ ଆପଣ ଆଜି କୋର୍ଟଙ୍କୁ କ'ଣ କ'ଣ ସବୁ ଆଜ୍ଞା କହିଲେ?
ଏଇ କଥା ପରା ମୁଁ କହିଲି ଯେ ହରପ୍ରିୟା ବାରିକ ମୋତେ ଆସି କହିଲା, ସେ ଏଠୁ ଭିକ୍ଟିମାଇଜ୍ ହେଇକରି ବାଲେଶ୍ୱରରେ ପହଞ୍ଚିଲା ପରେ ସେ ଯାହା ଯାହା ମୋତେ ସବୁ ଷ୍ଟେଟମେଣ୍ଟ ଦେଇଥିଲା, ସେ ଷ୍ଟେଟମେଣ୍ଟର କିଛି ଅଂଶ ଆଜି ଦେଲି। ବାକି ପୁଣି 18 ତାରିଖ ଡେଟ୍ ଫିକ୍ସ, ସେଦିନ ସେ ରେଷ୍ଟ ଷ୍ଟେଟମେଣ୍ଟ ଦିଆହେବ।
ଆପଣ ଏ ଘଟଣାରେ ଯେହେତୁ ସାକ୍ଷୀ ରହିଲେ, ଆପଣଙ୍କର ପୁରା କ୍ୟାରିୟର ବର୍ବାଦ ହେଇଗଲା ବୋଲି ଆପଣ କହୁଥିଲେ। କ'ଣ କ'ଣ ସବୁ ଫେଜ୍ ଦେଇକି ଆପଣ ଗଲେ? ଆପଣ କହୁଥିଲେ ଯେ କୌଣସି ଶତ୍ରୁକୁ ବି ଏଭଳି ଜିନିଷ ନ ହଉ କାହା ସହିତ। କ'ଣ ହେଲା ଆପଣଙ୍କର?
ମୋତେ ମାନେ ପୂର୍ବତନ ପୂର୍ବ ସରକାର, ବିଜୁ ଜନତା ଦଳ ସରକାର ମୋତେ ସେତେବେଳେ ଯେଉଁ ଟାଇପ୍ର ମୋତେ ମାନେ ସସ୍ପେଣ୍ଡ କଲେ ବିନା କାରଣରେ, 14 ବର୍ଷ ପରେ ଆଙ୍କୁ ମାନେ ଦୁର୍ଭାଗ୍ୟ ଓ ଦୁଃଖର ବିଷୟ, ଆଙ୍କୁ 14 ବର୍ଷ ଲାଗିଲା ଫାଇଣ୍ଡିଙ୍ଗସ୍ ବାହାର କରିବା ପାଇଁ। That two findings କ'ଣ ପାଇଲେ? It is a big zero. ତେଣୁ ମୁଁ ଚାହିଁଥିଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିପାରିଥାନ୍ତି। ମୁଁ କହିଲି ଛାଡ଼, କୁକୁର ପଛେ କାମୁଡ଼ୁ, କୁକୁର କାମୁଡ଼ିବା ଦରକାର ନାହିଁ। ମୁଁ ବ୍ରାହ୍ମଣ ପିଲା ଆଜ୍ଞା, ମୁଁ ସେଇଥିପାଇଁ ତାଙ୍କୁ ଆଉ କିଛି ଷ୍ଟେପ୍ ନେଲିନି। ତେଣୁ 14 ବର୍ଷ ଲାଗିଲା ଫାଇଣ୍ଡିଙ୍ଗସ୍ ବାହାର କରି। ତା ବାଦ ଆଜି ବାରିପଦା ଟ୍ରାନ୍ସଫର, କାଲି ଭଦ୍ରକ ଟ୍ରାନ୍ସଫର, କାଲି ସୁନ୍ଦରଗଡ଼ ଟ୍ରାନ୍ସଫର, କାଲି ବାଲେଶ୍ୱର ଟ୍ରାନ୍ସଫର, ପୁଣି ମାଲକାନଗିରି ଟ୍ରାନ୍ସଫର, ପୁଣି ନିରଞ୍ଜନ women's college Aska transfer, Chhatrapur science college Brahmapur transfer. ମୋ ଲାଇଫ୍ରେ ଟ୍ରାନ୍ସଫର ହେଇକରି ମୋ 3 ବର୍ଷ ସର୍ଭିସ୍ କ୍ୟାରିୟର ମୋର ବର୍ବାଦ ହେଇଗଲା, ଯାହାଫଳରେ ମୁଁ ବର୍ତ୍ତମାନ ଏବେ ରିଟାୟାର୍ଡ଼ କଲି। ମୁଁ ପେନସନ୍ ମଧ୍ୟ କମ୍ ପାଉଛି ଏବଂ ମୋର ଇଏ ହେଲା ଆପଣଙ୍କର ଗ୍ରାଚୁଇଟି ମଧ୍ୟ।
ଚାକିରି ସାର୍ କରୁଥିଲେ?
ମୁଁ ସେଠି ଏବେ ସେକ୍ସନ ଅଫିସର ଥିଲି ବିଜେବି ଅଟୋନମସ୍ କଲେଜରେ, ସେଇଠୁ ରିଟାୟାର୍ଡ଼ କଲି ଫେବୃଆରୀ ମାସରେ।
ମୁହଁ ବନ୍ଦ କରିବା ପାଇଁ ଆପଣଙ୍କୁ ଚାପ ପଡୁଥିଲା କି?
ସେ ଆସିବା ନୁହଁ, ଆଉ କ'ଣ ନହେଲେ କ'ଣ ପାଇଁ?
କ'ଣ ପାଇଁ ଚାପ ପଡୁଥିଲା? ଏଥିରେ କ'ଣ ଏ ପଛତ ପଟରେ ସବୁ କୋଉ କୋଉ ମାନେ ଥିଲେ?
ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି, ଯୋଉ ହସ୍ତି ମାନେ ଚାହୁଁଥିଲେ ମୋତେ ହଇରାଣ କରିବା ପାଇଁ, ଯେ ହଇରାଣ କଲେ ମୁଁ ମୁହଁ ବନ୍ଦ କରିଦେବି। କିନ୍ତୁ ମୁଁ ମୁହଁ ବନ୍ଦ କରିବା ଲୋକ ନୁହଁ। ମୁଁ ହେଉଛି ଫ୍ରିଡମ୍ ଫାଇଟର, ଔରସର ଜନ୍ମ, ମୁଁ ମୁହଁ ବନ୍ଦ କରିବା ଲୋକ ନୁହଁ।
ଏ ସଂଗ୍ରାମ ଚାଲିବ?
ଚାଲିବ, ଚାଲିବ ସଂଗ୍ରାମ, ପ୍ରଶ୍ନ ଉଠୁନି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଯେ ପୀଡ଼ିତାଙ୍କୁ ନ୍ୟାୟ?
ପୀଡ଼ିତାକୁ ନ୍ୟାୟ ମିଳିବା ଦରକାର। ସେଥିରେ ଯିଏ ବି ସଂଶ୍ଳିଷ୍ଟ ଥାଉ, ଯିଏ ବି ସମ୍ପୃକ୍ତ ଥାଉ, they should be punished.
Okay, ତ ନିଶ୍ଚିତ ଭାବରେ ଏଥିରେ ଗୌରୀଶଙ୍କର ପଣ୍ଡା ଯିଏ ରହିଛନ୍ତି, ସିଏ ଆଜି ତାଙ୍କର ପ୍ରାଥମିକ ଭାବରେ କୋର୍ଟରେ ହାଜର ହୋଇଥିଲେ ଏବଂ 26 ବର୍ଷ ପରେ ଏ ଘଟଣାର ଶୁଣାଣି ଆରମ୍ଭ ହୋଇଛି, ଯେଉଁଥିରେ ସ୍ପେଶାଲ ପିପି ମଧ୍ୟ ଆପଏଣ୍ଟ ହୋଇଛନ୍ତି। ଏବଂ ଏଥିରେ ଗୌରୀଶଙ୍କର ପଣ୍ଡା କହିଛନ୍ତି, ପୂର୍ବ ସରକାରରେ ତାଙ୍କୁ କିଭଳି ଭାବରେ ଚାପ ପକାଯାଉଥିଲା, ବାରମ୍ବାର ତାଙ୍କୁ କେମିତି ବଦଳି କରାଯାଉଥିଲା, ତାପରେ ବି ସେ ହାର ମାନି ନାହାନ୍ତି। ଏବେ ଆଗକୁ ମାନ୍ୟବର କୋର୍ଟରେ ବା 18 ତାରିଖରେ ଯେହେତୁ ଶୁଣାଣି ରହିଛି ବା 18 ତାରିଖରେ ସାକ୍ଷୀ ଗ୍ରହଣ କରାଯିବ, ତ ଏଥିରେ ଗୌରୀଶଙ୍କର ପଣ୍ଡା ନିଜର ପକ୍ଷରେ କ'ଣ ଦେଉଛନ୍ତି ଏବଂ ଆଜି ଅଭିଯୁକ୍ତ ମଧ୍ୟ ନିଜେ ହାଜର ହୋଇଥିଲେ ଏବଂ ଅଭିଯୁକ୍ତ ହାଜର ହେବା ପରେ ସେ ମଧ୍ୟ ତାଙ୍କର କୌଣସି ପ୍ରକାର ବୟାନ ଦେଇନାହାନ୍ତି। ଉଭୟ ଓକିଲ ଏଠାରେ ଆଜି ମହଜୁଦ ରହିଥିଲେ, କିନ୍ତୁ 18 ତାରିଖରେ ହିଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଏଇ 26 ବର୍ଷ ତଳର ଯେଉଁ ପୀଡ଼ିତା ରହିଥିଲେ, 26 ବର୍ଷ ପରେ ଏ ପୁରା ଘଟଣା କେଉଁ ମୋଡ଼ ନେଉଛି ଏବଂ ସିବିଆଇ ଯେତେବେଳେ ପୁରା ଘଟଣାର ଇନଭେଷ୍ଟିଗେସନ କରିଥିଲା, ସେଥିରେ ସିବିଆଇ କ'ଣ କ'ଣ ସବୁ ପାଇଥିଲା, ତାହା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ। ଏହା ସହିତ ସମସ୍ତଙ୍କର ବୟାନ ଏବଂ ପୁରା ଜିନିଷକୁ ନେଇକି ଏବେ ବିଶେଷ କରିକି କୋର୍ଟରେ ସବୁ ଜିନିଷକୁ ରଖାଯାଇଛି। 18 ତାରିଖରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ। କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପଣ୍ଡା, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ବଜାରରେ ଥିବା ଏକ ସୁନା ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଲକ୍ଷ୍ମୀ ଜୁଏଲାରୀରୁ 4ରୁ 5 ଜଣ ଦୁର୍ବୃତ୍ତ ସିସିଟିଭି କ୍ୟାମେରାରେ କଳା ରଙ୍ଗ ବୋଳି ଦୋକାନର ସଟର ତାଡ଼ି 200 ଗ୍ରାମର ସୁନା, 4 କେଜି ରୂପା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଘର ମାଲିକଙ୍କ ସୂଚନା ଅନୁସାରେ ଖବର ପାଇ ଦୋକାନୀ ଜଣକ ଲୁଟ୍ ସମ୍ପର୍କରେ ଜାଣିବା ପରେ ବଡ଼ଚଣା ଥାନାରେ ଏତଲା ଦେଇଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି।
ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଦ୍ୱାରା ବନ୍ଦାଳ ଗ୍ରାମ ପଞ୍ଚାୟତରେ 15 କୋଟି ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଓ ତିନିଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତରେ ଦୁଇ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ତିନି ଗୋଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ। ପ୍ରଥମେ ବିଧାୟକ ମୁକୁନ୍ଦପୁରଠାରୁ ରେଲୱେ ଲାଇନ୍ ପର୍ଯ୍ୟନ୍ତ ବୈତରଣୀ ନଦୀ ଡାହାଣ ପାର୍ଶ୍ୱର ନଦୀ ବନ୍ଧର ସୁଦୃଢ଼ୀକରଣ ନିମନ୍ତେ ଶିଳାନ୍ୟାସ, ମୁକୁନ୍ଦପୁରଠାରୁ ଗମ୍ଭାରିଆ ଗ୍ରାମ୍ୟ ଉନ୍ନୟନ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାପରେ ଦୁଲାଖାପାଟଣା ପିଏଚସିର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସେଠାରେ ଦୁଲାଖାପାଟଣା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର ବି ଉଦ୍ଘାଟନ କରିଥିଲେ ବିଧାୟକ। କୋରେଇକୁ ବିକଶିତ କରିବାର ଯେଉଁ ଲକ୍ଷ୍ୟ ଥିଲା, ସେଥିରେ ଆଉ ଏକ ପାଦ ଆଗେଇଛୁ। ଏଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଆକାଶ ଦାସ ନାୟକ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।